ହରି ଓ। ହରିହରାୟ ନମ, ହରି ଗୋବିନ୍ଦାୟ ନମଃ। ହରିହରାୟ ନମ, ହରି ଗୋବିନ୍ଦାୟ ନମଃ। ଗୋବିନ୍ଦ ଗୋପାଳ ପ୍ରଭୁ ଶ୍ରୀ ମଧୁସୂଦନ, ଗିରିଧାରୀ ଗୋପୀନାଥ ମଦନ ମୋହନ, ଗିରିଧାରୀ ଗୋପୀନାଥ ମଦନ ମୋହନ। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି। ଆସନ୍ତୁ, ସମସ୍ତ ଅଗଣିତ ଶ୍ରୋତାମାନଙ୍କୁ ଅତ୍ୟନ୍ତ ପଦବନ୍ଦନା କରି ସମସ୍ତଙ୍କ ଆଗରେ ଶ୍ରୀମଦ କାର୍ତ୍ତିକ ମହାବ୍ରତର ମାହାତ୍ମ୍ୟ କଥା ଆମେମାନେ ଶ୍ରବଣ କରୁଛେ। ଆଜିକି 14 ଦିନ ହେଲା କାର୍ତ୍ତିକ ମାସ ବ୍ରତର ଚତୁର୍ଦ୍ଦଶ ଦିବସର ପ୍ରସଙ୍ଗ ଆମେମାନେ ଶ୍ରବଣ କରିବା। ଆଉ ତ୍ରୟୋଦଶ ଦିବସର ପ୍ରସଙ୍ଗରେ ଆମେମାନେ ଶ୍ରବଣ କଲେ ବୃନ୍ଦାବତୀ ଭଗବାନଙ୍କୁ କିଭଳି ଭାବରେ ଅଭିଶାପ ଦେଲା, ତାର ସତୀତ୍ୱ ପଣିଆକୁ ନାଶ କଲେ ବୋଲି ଭଗବାନଙ୍କୁ 5ଟି ଅଭିଶାପ ପ୍ରଦାନ କରି ବୃନ୍ଦାବତୀ ଅଗ୍ନିରେ ନିଜକୁ ଝାସ ଦେଲା ଏବଂ ବୃନ୍ଦାବତୀର ଦେହାବସାନ ପରେ ଜଳନ୍ଧର ରାକ୍ଷସର ମରଣ ଏ ଅଧ୍ୟାୟରେ ଆମେମାନେ ଶ୍ରବଣ କରିବା। କାରଣ ବୃନ୍ଦାବତୀ ବଞ୍ଚିଥିବା ପର୍ଯ୍ୟନ୍ତ ଜଳନ୍ଧର ରାକ୍ଷସର ମରଣ ହୋଇପାରିବ ନାହିଁ। ଶୁଣ ହେ ପୃଥୁ ମହାରଥା, ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା, ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଏ ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର ରଣ କଳି। ଏମନ୍ତେ ସିନ୍ଧୁ ରାଜା ସୁତ ଯୁଦ୍ଧେ ଦେଖିଲେ ବିପରୀତ, ସମସ୍ତ ସୁଖ ପାଇ ରଣେ ନୃତ୍ୟ କରନ୍ତି କ୍ଷଣେ କ୍ଷଣେ। ବିଚାର କଲା ହୃଦ ମଧ୍ୟେ, ଏହାକୁ ଜିଣି ବକେ ଯୁଦ୍ଧେ। ବୋଲ ଶଙ୍କର ଭଗବାନ କି। ଆଜି ଭଗବାନ ଶଙ୍କରଙ୍କ ସହିତ ଯୁଦ୍ଧରେ ବ୍ୟାପୃତ ହେଇଛି ଜଳନ୍ଧର ରାକ୍ଷସ। ବୃନ୍ଦାବତୀର ମରଣ ହେଇସାରିବା ପରେ ଜଳନ୍ଧର ରାକ୍ଷସ ଆସ୍ତେ ଆସ୍ତେ ବଳକ୍ଷୀଣ ହେଲା। କାରଣ ପତନାତ ତ୍ରାୟତୀତି ପତ୍ନୀ, ପତ୍ନୀମାନଙ୍କର ବଳରେ ପୁରୁଷମାନେ ବଳିଆର। ତେଣୁ ପତ୍ନୀଙ୍କର ବିୟୋଗ ପରେ ଜଳନ୍ଧର ରାକ୍ଷସର ଆସ୍ତେ ଆସ୍ତେ ବଳ କ୍ଷୟ ହେଲା, ଯାହାଫଳରେ ଜଳନ୍ଧର ରାକ୍ଷସ ମନେ ମନେ ବିଚାର କଲା, ଆଉ ସମ୍ମୁଖ ଯୁଦ୍ଧରେ ଶଙ୍କର ଭଗବାନଙ୍କୁ ପାରିବା ସମ୍ଭବ ନୁହଁ। ତେଣୁ ଏତେ ବିଚାରି ଦୈତ୍ୟ ରାୟ ଗୋବିନ୍ଦ, ମାୟାରେ ରଚିଲା ଉପାୟ ଗୋବିନ୍ଦ। ପାର୍ବତୀ ରୂପ ପ୍ରାୟ କରି ଗୋବିନ୍ଦ, ରଥେ ବସାଇ ଏକ ନାରୀ ଗୋବିନ୍ଦ। ପ୍ରବେଶ ହେଲା ଆସି ରଣେ ଗୋବିନ୍ଦ, ଦେଖନ୍ତି ସର୍ବଶିବ ଗଣେ ଗୋବିନ୍ଦ। ମାୟା ରଚନା କଲା ଜଳନ୍ଧର ରାକ୍ଷସ। ପୂର୍ବରୁ ଆମେ ଶ୍ରବଣ କରିଥିଲେ, ଜଳନ୍ଧର ରାକ୍ଷସ ପାର୍ବତୀଙ୍କୁ ହରଣ କରିବା ପାଇଁ ଶଙ୍କର ଭଗବାନଙ୍କ ରୂପ ଧାରଣ କରି ବୃଷଭ ଉପରେ ବସି ମାୟା ରଚନା କରି ଯାଇଥିଲା। କିନ୍ତୁ ପାର୍ବତୀ ମହାରାଣୀଙ୍କର ନେତ୍ରାନଳରେ ଚେତନା ଶୂନ୍ୟ ହେଇକରି ତଳେ ପଡ଼ିଗଲା ଏବଂ ତାର ଶିବରୂପ ଚାଲିଗଲା, ନିଜର ସ୍ୱରୂପ ଧାରଣ କଲା। ପାର୍ବତୀ ମହାରାଣୀ ତାକୁ ଭିନ୍ନ ଭାବରେ ଭର୍ତ୍ସନା କରିଥିଲେ। ଆଜି ମଧ୍ୟ ସେଇଭଳି ଭାବରେ ଦ୍ୱିତୀୟ ମାୟା ପ୍ରକଟ କଲା ଜଳନ୍ଧର ରାକ୍ଷସ ଶଙ୍କର ଭଗବାନଙ୍କ ଆଗରେ। ଯୁଦ୍ଧକ୍ଷେତ୍ରରୁ କିଛି ସମୟ ପାଇଁ ଅନ୍ତର୍ଧ୍ୟାନ ହେଇଗଲା ଏବଂ ଗୋଟିଏ ନାରୀକି ପାର୍ବତୀର ରୂପ ପ୍ରଦାନ କରି ମାୟା ବଳରେ, ଆସୁରୀ ମାୟା ବଳରେ ଗୋଟେ ନାରୀକୁ, ଯେମିତି ରାମାୟଣରେ ଆମେମାନେ ଶ୍ରବଣ କରିଛେ, ରାମଚନ୍ଦ୍ର ଭଗବାନଙ୍କ ଆଗରେ ରାକ୍ଷସ ଇନ୍ଦ୍ରଜିତ ରାକ୍ଷସ ଏକ ମାୟା ଜାନକୀ ନିର୍ମାଣ କରି ଭଗବାନ ରାମଙ୍କୁ ମଧ୍ୟ ବ୍ୟଥିତ କରିଥିଲା। ଠିକ୍ ସେଇଭଳି ଭାବରେ ଶଙ୍କର ଭଗବାନଙ୍କୁ ବ୍ୟଥିତ କରିବା ପାଇଁ ଏବଂ ପାର୍ବତୀ ରୂପ ଧାରଣ କରି କରେଇ ଏକ ନାରୀକୁ ଆଣି ରଥ ଉପରେ ଠିଆ କରି ତାକୁ ବିଭିନ୍ନ ପ୍ରକାର ଦଣ୍ଡ ଏବଂ ବିଭିନ୍ନ ପ୍ରକାର ଭର୍ତ୍ସନା କରିବା ଫଳରେ ଶଙ୍କର ଭଗବାନଙ୍କ ବଳହୀନ ହୋଇଯିବ ଏବଂ ଶଙ୍କର ଭଗବାନ ଯୁଦ୍ଧ ଛାଡ଼ିକିରି ପଳେଇବେ।
ପାର୍ବତୀ ପାଇଁ ସିନା ଯୁଦ୍ଧ, ପାର୍ବତୀ ଯଦି ରାକ୍ଷସ କବଳରେ ପଡ଼ିଲା ଆଉ ଯୁଦ୍ଧ କ'ଣ ପାଇଁ କରିବା? ୟା ବିଚାର କରି ଜଳନ୍ଧର ରାକ୍ଷସ ଗୋଟିଏ ନାରୀକୁ ପାର୍ବତୀ ବେଶ କରି ଆଣି ଯୁଦ୍ଧ କ୍ଷେତ୍ରରେ ଠିଆ କଲା ରଥ ଉପରେ। ଭର୍ତ୍ସନା କରିଦିଅନ୍ତି ଗାଳି ଗୋବିନ୍ଦ, ବିକଳେ କାନ୍ଦୁଅଛି ବାଳି ଗୋବିନ୍ଦ। ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଦଣ୍ଡ ଦେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଭାବରେ ଗାଳି କରୁଛନ୍ତି। ଶଙ୍କର ଭଗବାନଙ୍କୁ ଦେଖେଇକିରି ଭର୍ତ୍ସନା କରୁଛନ୍ତି ଏବଂ ସେ ମାୟା ପାର୍ବତୀ କ୍ରନ୍ଦନ କରି ଶଙ୍କର ଭଗବାନଙ୍କୁ ଗୁହାରି କରୁଛି, ହେ ଶଙ୍କର ଭଗବାନ, ତୁମେ ଥାଉ ଥାଉ ମୋର ଏ ଦଶା ହେଲା। ହେ ଗଣେଶ, ହେ କାର୍ତ୍ତିକେୟ, ହେ ନନ୍ଦୀ ଭୃଙ୍ଗୀ, ହେ ଶିବଗଣ, ତୁମେ ରହିକିରି କି ଲାଭ? ଯଦି ରାକ୍ଷସ ମୋତେ ଏଭଳି ଭାବରେ ଏ ରଥ ଉପରେ ତୁମ ଆଗରେ ଦଣ୍ଡ ପ୍ରଦାନ କରୁଛି, ତାହେଲେ ତୁମେମାନେ ବଞ୍ଚିକିରି କି ଲାଭ? ଏଭଳି ଭାବରେ ଧିକାର କରୁଛନ୍ତି। ଅସୁର ଗଞ୍ଜୁ ଅଛି ମୋତେ, ତୁମ୍ଭେ ବଞ୍ଚିବ କି ନିମନ୍ତେ? ପାରିଲେ ମୋତେ ରକ୍ଷା କର, ନୋହିଲେ ରଣୁ ଅପସର। ଏମନ୍ତ ବୋଲି କାନ୍ଦି କାନ୍ଦି ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦି। କାନ୍ଦି କାନ୍ଦିକିରି ମାୟା ପାର୍ବତୀ ଶଙ୍କର ଭଗବାନଙ୍କୁ ନିନ୍ଦା କରୁଛନ୍ତି ଏବଂ ସମସ୍ତ ଶିବଗଣ ତଟସ୍ଥ ଭାବରେ ଅତ୍ୟନ୍ତ ଆତଙ୍କିତ ଭାବରେ ପାର୍ବତୀଙ୍କର ଦୁଃଖ ଦେଖି ସେମାନଙ୍କର ନେତ୍ର ଜଳରେ ପରିପୂର୍ଣ୍ଣ ହୋଇଯାଉଛି ଏବଂ ଦୁଃଖ କରି ଶଙ୍କର ଭଗବାନଙ୍କ ନିକଟରେ ଗୁହାରି କରୁଛନ୍ତି, ବେଗେ ରାକ୍ଷସକୁ ବଦ୍ଧ କର, ମାଙ୍କୁ ଉଦ୍ଧାର କର। କିନ୍ତୁ ଶଙ୍କର ଭଗବାନ ସ୍ତମ୍ଭୀଭୂତ ହେଇକି ଚାହିଁଛନ୍ତି। ଶଙ୍କର ଭଗବାନ ହେଉଛନ୍ତି ଯୋଗେଶ୍ୱର ମହାଦେବ, ପରମ ପୁରୁଷ ମହାଯୋଗେଶ୍ୱର ହେଉଛନ୍ତି ଶଙ୍କର ଭଗବାନ। ସେ ଅନୁଭବ କଲେ, କହିଲେ ନା, ଏହା କେବେ ସତ୍ୟ ନୁହଁ। ପାର୍ବତୀ ହେଉଛନ୍ତି ଅଗ୍ନି। ଏ ଅଗ୍ନି କି ଶଙ୍କର ଭଗବାନଙ୍କର ପତ୍ନୀ ପାର୍ବତୀ ପର୍ବତଙ୍କର କନ୍ୟା ହେଉଛନ୍ତି ଅଗ୍ନି। ତାଙ୍କୁ ଛୁଇଁବ କାହିଁ ଦୈତ୍ୟ ଗୋବିନ୍ଦ, ଏମନ୍ତ ବୋଲି କଲେ ନୃତ୍ୟ ଗୋବିନ୍ଦ। ଏ ସର୍ବ ମିଥ୍ୟା ହେବ ପରା ଗୋବିନ୍ଦ, ଯେ ଅଗ୍ନିକାନ୍ତି ଉଗ୍ର ତାରା ଗୋବିନ୍ଦ। ଶଙ୍କର ଭଗବାନ ସମସ୍ତଙ୍କୁ ସାନ୍ତ୍ୱନା କଲେ, କହିଲେ ତୁମେ କିଛି ବ୍ୟସ୍ତ ହୁଅ ନା, ଇଏ ନିଶ୍ଚିତ ଭାବରେ ମାୟା। ପାର୍ବତୀ ହେଉଛନ୍ତି ଅଗ୍ନିକନ୍ୟା, ଉଗ୍ର ତାରା, ତାଙ୍କୁ ସ୍ପର୍ଶ କଲେ ରାକ୍ଷସର ପ୍ରାଣ ରହିବନି। ତାଙ୍କୁ ଛୁଇଁକିରି ଆଘାତ ଦେବା ତ ଦୂରର କଥା, ତାଙ୍କର ନେତ୍ରାନଳରେ ଯେଉଁ ରାକ୍ଷସ ଚେତନା ଶୂନ୍ୟ ହେଇକି ପଡ଼ିଥିଲା, ସେ ତାଙ୍କୁ ଏଭଳି ଦଣ୍ଡ ଦେବା ଅତ୍ୟନ୍ତ ଅସମ୍ଭବ କଥା, ଏ ମାୟା। ଶଙ୍କର ଭଗବାନ ଯେତେବେଳେ ବୁଝିଗଲେ ମାୟା ବୋଲି, ଜଳନ୍ଧର ରାକ୍ଷସର ସମସ୍ତ ବୁଦ୍ଧିବଣା ହେଇଗଲା ଏବଂ ପାର୍ବତୀଙ୍କି ଛାଡ଼ି ଦେଇ ପୁନର୍ବାର ଯୁଦ୍ଧ କରିବା ପାଇଁ ଆରମ୍ଭ କଲା। ଏବଂ ଶଙ୍କର ଭଗବାନ ଶେଷ ଯୁଦ୍ଧ ଜଳନ୍ଧର ରାକ୍ଷସ ସହିତ ବିଷ୍ଣୁ ଆୟୁଧ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ। ବିଷ୍ଣୁ ମୂରତି ଯେ ପ୍ରକାଶୀ, କାଳ ପୌରୁଷ ପ୍ରାୟ ଦିଶି। ବୋଲ ଚକ୍ରରାଜ ସୁଦର୍ଶନ କି। ଆଜି ଚକ୍ରରାଜ ସୁଦର୍ଶନକୁ ଶଙ୍କର ଭଗବାନ ହସ୍ତରେ ଉତ୍ତୋଳନ କରି ତାହାକୁ ପ୍ରୟୋଗ କରିବା ପାଇଁ ଯେତେବେଳେ ଯାଉଛନ୍ତି, ସେତେବେଳେ ଚତୁର୍ଦିଗରୁ ହାହାକାର ଜାତ ହେଲା ଏବଂ ରାକ୍ଷସମାନେ ହାହାକାର କରି ଚିତ୍କାର କରି ଯୁଦ୍ଧ କ୍ଷେତ୍ରରୁ ଦୌଡ଼ି ପଳାଇବାକୁ ଆରମ୍ଭ କଲେ। ପ୍ରଖର ଜ୍ୟୋତି ଦେଖି ତାର ଦୈତ୍ୟ ବୁଝିଲେ ନେତ୍ର ତର, ଚକ୍ର ପଡ଼ିଲା ବକ୍ଷ ତଳେ ଯେହ୍ନେ ଚଡ଼କ ଗିରିମାଳେ, ତେନେ ଶବଦ ପରଚଣ୍ଡ ଛିଡ଼ିଲା ଜଳଧର ମୁଣ୍ଡ। ଚକ୍ର ପ୍ରୟୋଗରେ ଶଙ୍କର ଭଗବାନ ଜଳନ୍ଧର ରାକ୍ଷସର ମସ୍ତକ ଛେଦନ କଲେ ଏବଂ ରଥରୁ ଖସି ପଡ଼ିଲା, ମୁଣ୍ଡ ଗଣ୍ଡି ଅଲଗା ହେଇକିରି ପଡ଼ିଗଲା। ଯେତେବେଳେ ଏଭଳି ଅବସ୍ଥା ସୃଷ୍ଟି ହେଲା, ନୟନେ ଚାହିଁଲା ତରାଟି ଦେଖିଲା ଶିବ ରୂପ ଗୋଟି। ଯେତେବେଳେ ସୁଦର୍ଶନ ଚକ୍ରରେ ତାର ମସ୍ତକ ଛେଦନ କରିଛନ୍ତି ଶଙ୍କର ଭଗବାନ, ସେତେବେଳେ ତାର ମସ୍ତକଟା ତଳେ ପଡ଼ିଗଲା। ନୟନ ତରାଟିକରି ଶଙ୍କର ଭଗବାନଙ୍କୁ ଦେଖିଲା, ତାର ଶରୀର ଜ୍ୟୋତିର୍ଲିଙ୍ଗେ।
ପଶିଲା ଯାଇ ରୁଦ୍ର ଅଙ୍ଗେ। ବୋଲ ଶଙ୍କର ଭଗବାନ କି। ଏବଂ ଜଳନ୍ଧର ରାକ୍ଷସର ଶରୀରରେ ଯେଉଁ ପରମାତ୍ମାଙ୍କର ଅଂଶ ଥିଲା ଆତ୍ମା ରୂପରେ, ସେ ଆସି ଶଙ୍କର ଭଗବାନଙ୍କ ଅଙ୍ଗରେ ଲୀନ ହୋଇଗଲା। ଏବଂ ଯେଉଁ ପାର୍ବତୀଙ୍କର ଅଂଶ ଯୋଗମାୟା ଅଂଶରେ ଯିଏ ଜନ୍ମଗ୍ରହଣ କରିଥିଲା ବୃନ୍ଦାବତୀ, ସିଏ ଯେତେବେଳେ ଶରୀର ତ୍ୟାଗ କଲା, ଭଗବାନଙ୍କର ଏଭଳି ଅମାନୁଷିକ ଆଚରଣରେ ତାର ସତୀତ୍ୱ ହରଣ କରିବା ପରେ ସେ ଅଗ୍ନିରେ ଭସ୍ମ ହେଇଥିଲା, ସେ ମଧ୍ୟ ପାର୍ବତୀଙ୍କ ଦେହରେ ଆସିକି ଲୀନ ହୋଇଯାଇଥିଲା। ତେଣୁ ଏଭଳି ଭାବରେ ସେ ତାର ନାରୀ ବୃନ୍ଦାବତୀ ଗୋବିନ୍ଦ ଅଗ୍ନିରେ ଝାସି ଥିଲା ସତୀ ଗୋବିନ୍ଦ, ତାତ୍ମା ଅନ୍ତରୀକ୍ଷେ ଥିଲା ଗୋବିନ୍ଦ, ଗୌରୀ ଅଙ୍ଗରେ ମିଶିଲା ଗୋବିନ୍ଦ, ଦେଖନ୍ତି ସର୍ବଦେବତାଏ ଗୋବିନ୍ଦ, ଶୂନ୍ୟ ଦିଶେ ଶୁଭିଲା ଜୟ ଜୟ ଗୋବିନ୍ଦ, ବ୍ରହ୍ମା ସହିତ ସୁରମୁନି ଗୋବିନ୍ଦ, ବିଶେଷ ପୂଜା ବିଧି ଘେନି ଗୋବିନ୍ଦ, ଆସି ମିଳିଲେ ଶିବ ପାଶେ ଗୋବିନ୍ଦ, ଜୟ ମଙ୍ଗଳ ଧ୍ୱନି ଘୋଷେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ, ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମରହୁ ନିରନ୍ତରେ ଗୋବିନ୍ଦ, ମନ ମୋ ନିରନ୍ତରେ ଥାଉ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ, ହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧର ରାଧା ଧବ ଗୋବିନ୍ଦ। ବୋଲ ରାଧା ଗୋବିନ୍ଦ ଭଗବାନ କି। ଆଜି ଶଙ୍କର ଭଗବାନଙ୍କ ନିକଟରେ ବ୍ରହ୍ମା ସହିତ ସମସ୍ତ ଦେବତାମାନେ ଆସି ଶଙ୍କର ଭଗବାନଙ୍କୁ ବନ୍ଦାପନା କରି ତାଙ୍କୁ ଗଙ୍ଗା ଜଳରେ ସ୍ନାନ କରେଇ ତାଙ୍କର ସମସ୍ତ ପରିପାଟି ସୁନ୍ଦର ଭାବରେ ସଜ୍ଜିତ କରି ତାଙ୍କୁ ଅତ୍ୟନ୍ତ ଆନନ୍ଦର ସହିତ ତାଙ୍କର ଯଶଗାନ କରୁଛନ୍ତି କୈଳାସପୁରରେ। ଏ ସମୟରେ ଭଗବାନଙ୍କର ଅବସ୍ଥା କଥା ଆମେମାନେ ଚିନ୍ତା କରିବା। ପଦ୍ମପୁରାଣର ଉତ୍ତରଖଣ୍ଡରେ ଯାହା ବର୍ଣ୍ଣନା କରାହେଇଛି, କାର୍ତ୍ତିକ ମାହାତ୍ମ୍ୟରେ ଗୋଟିଏ ଗୋଟିଏ ଅଧ୍ୟାୟ ମହାଦେବ ଦାସ ତାହାକୁ ବର୍ଣ୍ଣନା କରିଛନ୍ତି। ଶଙ୍କର ଭଗବାନଙ୍କ ଆଗରେ ବ୍ରହ୍ମା କହିଲେ, ହେ ଶଙ୍କର ଭଗବାନ, ବିଷ୍ଣୁ ଯେ ତବ ପ୍ରିୟା ଛଳେ ଅସୁର ପୁରେ ମାୟା ବଳେ ହରିଲେ ଜଳନ୍ଧର ନାରୀ କପଟେ ଦୈତ୍ୟ ରୂପ ଧରି ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ବନେ ଛନ୍ତି ରହି। ହେ ଶଙ୍କର ଭଗବାନ, ଆପଣଙ୍କର ପତ୍ନୀ ପାର୍ବତୀଙ୍କର ମାନ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ରାକ୍ଷସ ରୂପ ଧାରଣ କରି ଜଳନ୍ଧରର ପତ୍ନୀ ବୃନ୍ଦାବତୀକୁ ହରଣ କଲେ ଏବଂ ସତୀ ନାରୀର ପତିବ୍ରତାକୁ ବ୍ରତକୁ ହରଣ କରିଥିବା ଭଗବାନଙ୍କ ପାଖରେ ଅସହ୍ୟ ହେବାରୁ ଅତ୍ୟନ୍ତ ବିଷାଦଗ୍ରସ୍ତ ଭାବରେ ଅଭିଶପ୍ତ ହୋଇ ଭଗବାନ ଯାଇ ବଦ୍ରିକା ବନରେ ଚିନ୍ତାଗ୍ରସ୍ତ ଭାବରେ ତପସ୍ୟା କରୁଛନ୍ତି। ଭଗବାନଙ୍କୁ ସନ୍ତୋଷ କରିବା ପାଇଁ ଚାଲ ସମସ୍ତେ ବ୍ୟବସ୍ଥା କରିବା, ଏହା ବିଚାର କରି ଯୋଗମାୟାଙ୍କୁ ସମସ୍ତେ ଅନୁରୋଧ କରିଛନ୍ତି। ଏବଂ ଯୋଗମାୟା ସତ୍ୱଗୁଣ, ତମଗୁଣ, ରଜଗୁଣ ଏ ତ୍ରିଗୁଣାତ୍ମକ ରୂପ ଧାରଣ କରି ସେ ଯାଇ ଭଗବାନଙ୍କୁ ସନ୍ତୋଷ ବିଧାନ କରିଛନ୍ତି। ତ୍ରିବୀଜ ରୂପରେ ଭଗବାନଙ୍କ ନିକଟରେ ପ୍ରବେଶ କରିଛନ୍ତି ଏବଂ ଭଗବାନ ସନ୍ତୋଷ ହୋଇ ସେ ଯୋଗମାୟାଙ୍କ ନିକଟରେ ନିଜର ହୃଦୟର କଥା ବର୍ଣ୍ଣନା କରିଛନ୍ତି। ଆଉ ବର୍ତ୍ତମାନ ଆମେମାନେ ଚତୁର୍ଦ୍ଦଶ ଅଧ୍ୟାୟ ସମ୍ପୂର୍ଣ୍ଣ କଲେ। ଆଉ ପଞ୍ଚଦଶ ଅଧ୍ୟାୟର କଥା ଆସନ୍ତାକାଲି ପଞ୍ଚଦଶ ଦିବସରେ ଆମେମାନେ ଶ୍ରବଣ କରିବା। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରିବୋଲ।